ଖୋର୍ଦ୍ଧାରେ ସୀମା ବିବାଦକୁ ନେଇ ଦୁଇ ଗାଁ ମୁହାଁମୁହିଁ। ବାଘମାରୀ ଥାନା ଗୋଟପଲା ଏବଂ ଓସ୍ତପୁର ଗାଁ ମଧ୍ୟରେ ପୁଣି ଗଣ୍ଡଗୋଳ। ଉଭୟ ପକ୍ଷ ମଧ୍ୟରେ ଢେଲା ପଥର ଏବଂ କାଚ ବୋତଲ ମାଡ଼। ଘଟଣାସ୍ଥଳରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କାଚ ବୋତଲ ଏବଂ ଟେକା ପଥରକୁ ସଫା କରି ଯାତାୟାତକୁ ସ୍ୱାଭାବିକ କରିବାକୁ ପୋଲିସର ଉଦ୍ୟମ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଜମୁଛି ପ୍ରଚାର। ଇଷ୍ଟ ଚମ୍ପାରନରେ ଜେପି ନଡ୍ଡାଙ୍କ ବିଶାଳ ସମାବେଶ। ପୂର୍ବରୁ ଅନ୍ଧେରା ଯୁଗ ଥିଲା କହି କଲେ କଟାକ୍ଷ। ବାଙ୍କ ଏବଂ ଜାମୁଇରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରଚାର। ଭାରତୀୟ ସେନାକୁ ରାଜନୀତିକୁ ନ ଟାଣିବାକୁ କହି କଂଗ୍ରେସକୁ ଚେତାବନୀ। ସେପଟେ ଆସନ୍ତାକାଲି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ମିଳିବ ଆଉ 69 ଟଙ୍କା। ବର୍ଦ୍ଧିତ ଏମ୍ଏସ୍ପି ଅନୁସାରେ ଚାଷୀଙ୍କୁ ଟଙ୍କା ଦେବେ ସରକାର। 3100 ବଦଳରେ କ୍ୱିଣ୍ଟାଲ ପିଛା ମିଳିବ 3169 ଟଙ୍କା। ଐତିହାସିକ ବାଲିଯାତ୍ରା ଏବଂ ବୋଇତ ବନ୍ଦାଣର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ଅତୀତରୁ ପ୍ରେରଣା ନେଇ ବିକଶିତ ଭାରତ ଗଠନ ପାଇଁ ମିଳିମିଶି କାମ କରିବାକୁ ଦେଲେ ପରାମର୍ଶ। ସନ୍ଧ୍ୟାରେ କଟକ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଅତିଥି ଭାବେ ଯୋଗଦେବେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ। ଦୁବାଇରେ ଓଡ଼ିଆ ସୋସାଇଟି ପକ୍ଷରୁ ପାଳିତ ହେଲା ବୋଇତ ବନ୍ଦାଣ ଉତ୍ସବ। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଦେଖାଯିବ ପୂର୍ଣ୍ଣଚନ୍ଦ୍ର। ଆକାଶ ମେଘମୁକ୍ତ ଥିଲେ ଦେଖିହେବ ସୁପରମୁନ୍। ପୃଥିବୀ ଉପରେ ପଡ଼ିବ ନାହିଁ କୌଣସି ପ୍ରଭାବ। ମହାଜାଗତିକ ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।